ଦିଲ୍ଲୀ ଚାଷୀ ଆନ୍ଦୋଳନ ସ୍ଥଳରେ ସାମାଜିକ ଦୂରତା ନ ମାନିବା ଅଭିଯୋଗରେ ଚାଷୀଙ୍କ ନାଁରେ ପୋଲିସର ଏଫଆଇଆର। ସିଙ୍ଘୁ ସୀମାରେ ମୁତୟନ ଦୁଇ ପୋଲିସ ଅଧିକାରୀଙ୍କୁ କରୋନା ପରେ ମହାମାରୀ ଭୟ। ସେପଟେ କୃଷି ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଚାଷୀ ସଂଗଠନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଖାରବେଳନଗର ଥାନାରେ ହୋଇଥିବା ଏକ ଠକେଇ ଅଭିଯୋଗରେ ଝାରପଡ଼ା ଜେଲ୍ରୁ ଆଣି କୋର୍ଟରେ ହାଜର। ଭିଜିଲାନ୍ସ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲ୍ ଯାଇଥିଲେ। ଡି ବ୍ରଦର୍ସ ଲିଙ୍କରେ ପୋଲିସର ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଆଉ 500 ରାଉଣ୍ଡ ଗୁଳି ଓ 5 ବନ୍ଧୁକ ଜବତ। ଗତକାଲି ଧଳସାମନ୍ତ ଘରେ ରେଡ୍ କରି ଜବତ କରିଥିଲା ବିପୁଳ ପରିମାଣର ଗୁଳିଗୋଳା। ଜେଲ୍ରେ ରହି ବି ସାମ୍ରାଜ୍ୟ ଚଳାଇଥିବା ସନ୍ଦେହ। ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରିବାକୁ ବିଜେପିର ଗୁରୁତ୍ୱ। ଜିଲ୍ଲା ସଭାପତିମାନଙ୍କ ସହ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବୈଠକ। କଲ୍ୟାଣସିଂହପୁର ଟିକିରି ଥାନା କାଳିଆପଡ଼ା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଓଲଟିଥିବା ଟ୍ରାକ୍ଟରକୁ ଉଦ୍ଧାର କରୁ କରୁ ଧକ୍କା ଦେଲା ଟ୍ରକ୍। ଦୁଇ ମୃତ, ଦୁଇ ଗୁରୁତର। ସେପଟେ କେନ୍ଦୁଝରରେ ଜେନେରେଟର ଅନ୍ କରି ଘରେ ଶୋଇଥିବା ବେଳେ ଦୁଇ ମୃତ। ଟିକାକରଣ ଉପରେ ଆଉ ପାଦେ ଆଗେଇଲା ଆମେରିକା। ଫାଇଜର ଟିକା ବ୍ୟବହାରକୁ ଜରୁରୀକାଳୀନ ଅନୁମୋଦନ ଦେଲା ଆମେରିକା ପ୍ରଶାସନ। ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ କମିଟିର ମଞ୍ଜୁରୀ ପରେ ପଦକ୍ଷେପ। ଓଡ଼ିଶାରେ 2023 ହକି ୱାର୍ଲଡ କପ୍ ପ୍ରସ୍ତୁତି। ରାଉରକେଲାରେ ଅନ୍ତର୍ଜାତୀୟ ହକି ଫେଡେରେସନ ଅଧ୍ୟକ୍ଷ ନରିନ୍ଦର ବାତ୍ରା ଅଫିସିଆଲ ଓ ଟେକ୍ନିକାଲ ଟିମ୍ ସହିତ କଲେ ଷ୍ଟାଡିୟମର ଅନୁଧ୍ୟାନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।